ପିଇବା ସମୟରେ ଏହି 15ଟି ଭୁଲ କରନ୍ତୁ ନାହିଁ। ନମ୍ବର 1, ଖାଦ୍ୟକୁ ଜଲଦି ଜଲଦି ଖାଆନ୍ତୁ ନାହିଁ। ଧୀରେ ଧୀରେ ଚବାଇ ଚବାଇ ଆରାମରେ ଖାଆନ୍ତୁ। ନମ୍ବର 2, ଖାଇଲା ପରେ ତୁରନ୍ତ ଶୁଅନ୍ତୁ ନାହିଁ। ଯଦି ଶୋଇବେ ତେବେ ଗ୍ୟାଷ୍ଟ୍ରିକ୍ ହୁଏ ଆଉ ହଜମ ଠିକ୍ ଭାବରେ ହୋଇନଥାଏ। ନମ୍ବର 3, ଅଧିକ ତେଲିଆ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 4, ଖାଇସାରିଲା ପରେ ତୁରନ୍ତ କ୍ଷୀର ପିଅନ୍ତୁ ନାହିଁ, କିନ୍ତୁ 1ରୁ 2 ଘଣ୍ଟା ପରେ ପିଇ ନେଇପାରିବେ। ନମ୍ବର 5, ରାତିରେ 7ରୁ 8 ଘଣ୍ଟା ଶୋଇବା ଉଚିତ। ନମ୍ବର 6, ରାତିରେ ବିଳମ୍ବରେ ଖାଆନ୍ତୁ ନାହିଁ ଆଉ ଖାଇଲା ପରେ ତୁରନ୍ତ ଶୁଅନ୍ତୁ ନାହିଁ। ନମ୍ବର 7, ସକାଳେ ସକାଳେ ଖାଲି ପେଟରେ ଚିନିରେ ବନାଯାଉଥିବା କୌଣସି ବି ଜିନିଷ ଖାଆନ୍ତୁ ନାହିଁ। ନମ୍ବର 8, ମାଛ, ମାଂସ, ଅଣ୍ଡା ତରକାରୀ ସହିତ ପରିମାଣରେ ମଧ୍ୟ ଭେଜିଟେବୁଲ ତରକାରୀ ନିଶ୍ଚିତ ଭାବରେ ଖାଇବା ଉଚିତ। ନମ୍ବର 9, ଖାଇସାରିଲା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଯଦି ବହୁତ ଆବଶ୍ୟକ ତେବେ ଗୋଟିଏ ଘୁଟ କିମ୍ବା ଦୁଇ ଘୁଟ ପିଇବା ଉଚିତ। ନମ୍ବର 10, ବହୁତ କମ୍ ପାଣି ପିଅନ୍ତୁ ନାହିଁ। 20 କିଲୋ ଓଜନ ବ୍ୟକ୍ତି 1 ଲିଟର ପାଣି ପିଇବା ଜରୁରୀ।